ଲଜ୍ଜା ଲଜ୍ଜା, ଚେଞ୍ଜିଂ ରୁମ୍ ଯାଉନି ତ ଯୋଉଠି ପାଇଲା ଚେଞ୍ଜ କରିଦଉଛି। ରିଙ୍କୁ ବର୍ଷ ଯାକ କପଡ଼ା କିଣି। ଚାଲନ୍ତୁ ଫ୍ରେଣ୍ଡ, ଗୋଟେ କମେଡ଼ି ଜିନିଷ ଦେଖାଉଛି। ଏଇଠି ଜଣେ କେମିତି ପାଠ ପଢ଼ୁଛି ଦେଖନ୍ତୁ, ହେଲା ଦେଖାଉଛି ସେ କଣଟି ଦେଖନ୍ତୁ। ଶୋଇକି କି ପାଠ ବେ?
ମୁଁ ନିଦରେ ଭାବୁଥିଲି ପାଠ ହେଲା, ନିଦରେ ମୁଁ ପଢୁଥିଲି, ମୁଁ ଆଖି ବନ୍ଦ କରିକି ପଢୁଥିଲି, ବୁଝିଲୁ?
ମୁଁ ମରିଯାଏ ଲୋ, ଏଇଭଳିଆ ପାଠ ଆମର ଦରକାର।
ଆଖି ବନ୍ଦ କରିକି ପଢୁଥିଲି, ଯାଉ।
ଶୋଇକି ଦେଖୁନାହାନ୍ତି ପାଠ ତାର।
ହେ ଭଗବାନ, ନିଦ ଲାଗୁଛି, କଣ କରିବି? ବଟ୍ ମୁଁ ଶୋଇକି ପାଠ ପଢୁଥିଲି। ମୁଁ କହୁଛି, ମୁଁ ଶୋଇକି ପାଠ ପଢୁଥିଲି, ବୁଝିଲୁ, ବୁଝିଲୁ?
ତ ପୁଣି ଏଇ ପୋଜିସନକୁ ପଳା ଯା, ତୁ ଯୁଆଡେ ଯାଉଛୁ ଯା।
ସିଗାରେଟ ଟିକେ ଖାଇକି ଯା। ମା, ଦିଦି ମତେ ଡିଷ୍ଟର୍ବ କରୁଛି ପଢିଲା ବେଳେ।
ଭଗବାନ, ସେ ଶୋଇଥିଲା, ମୁଁ ତାକୁ ଉଠେଇଲି, କହୁଛି ମୁଁ ଡିଷ୍ଟର୍ବ କରୁଛି। ସିଏ
ମତେ ଡିଷ୍ଟର୍ବ କରୁଛି। ରିକୁକୁ ଦିଦି ମତେ
ଡିଷ୍ଟର୍ବ କରୁଛେ।
ଆଇଏଏସ୍ ପ୍ରିପାରେସନ କରୁଛି ଶୋଇକି ତ ତତେ ଡିଷ୍ଟର୍ବ କରାହଉନି। ପୁରା ପାଠ ପଢିବାର ତ ଆଦୌ ଇଚ୍ଛା ନାହିଁ। ହଁ, ଏବାରେ ଫୋନଟା ଟିକେ ଦେଲେ କୁଚୁ କୁଚୁ କୁଚୁ। ହଁ।
ନିଦ ଲାଗୁଛି, ମୁଁ କଣ କରିବି?
ଯାଉନୁ, ଯାଉନୁ ଶୋଇବୁ।
ମୁଁ ପଢୁଛି ବା ନିଦରେ, ଏମିତି ମୁଁ ଭାବି ଭାବି।
ଖାଇଦେ ବଇଟା, ଗ୍ରାଇଣ୍ଡିଙ୍ଗ କରି ପିଇଦେ, ଆହୁରି ମନେ ରହିବ।
ତୁ ବି ରେଡି କରିଦଉନୁ।
ଉଠ।
ନାଇଁ, ତୋ କଥାରେ, ତୋ କଥାରେ ଏବେ।
କାଇଁ ଟଣା ହଉଛୁ ଆଗ?
ଯା ଯା, ପାଠ ପଢ। ଏ ଫାଲତୁ ପାଠ ପଢ, ଯା ତୁ ଗାଧେଇ ଯା। ଇଏ ଗାଧେଇନି, ଦେଖୁନାହାନ୍ତି ଝାଳ ନାଳ ଇଏ ବୋଲୁଛି।
ଆଜି ପିଲା କଲେଜ ଯାଇନି, ପାଠ ଚୋର ତୁ।
ଏ ରିଙ୍କୁ, ଯା ଯା ଯା, ଗାଧେଇ ଯା। Hi guys, welcome back to our channel. ମୁଁ ଆଜି ବାହାରିଛି ମାମୁଁ ଘରକୁ। ମୁଁ ଆଉ ରିଙ୍କୁ ମାମା ଆଗେ ଯିବୁ, ଭାଇ ଆସୁଛନ୍ତି ଆମର ନେବା ପାଇଁ। ଶିଖା, ଆମେ ଯାଉଛୁ।
ଟିକେ ପଳେଇଲେ ମୁଁ କେମିତି କରିବି?
ଆମେ ଯିବା, ଆମେ ଯାଉଛୁ। ରିଙ୍କୁ, ରିଙ୍କୁ, ରିଙ୍କୁ।
ଆବେ, ଘର କାମ କରିକି ଯା, ବାସନ ବାସନ।
ତୁ ତାର କଲରଟା କଣ ପାଇଁ ଟାଣି ପକଉ ତ? ହେଇ ଯୋଉ ଏଇ କଣ୍ଟେଣ୍ଟଟା ପୁରୁଣା ହେଇସାରିଲାଣି, ନୂଆ କର କିଛି।
No, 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 no.
ଦେଖ ଦେଖ, ଏଇଆକୁ ଦେଖ, ଇଏ ମୋଠୁ ସାନ କିନ୍ତୁ ମୋ ଉପରକୁ ହାତ ଉଠୁଛି।
ବାବା, ଆମେ ବାପ ଝିଅ ଖାଅ, ଆମେ ଚାଲିଲୁ।
ପିଲାମାନେ ବି ବଡକୁ ହାତ ଉଠେ, ହାତ ଏମିତି ଥରିବ ବୁଢା ଭଳିଆ।
ବାଏ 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 ଶିଖା, ଆମେ ଚାଲିଲୁ।
ନା।
ଛାଡ଼। ବାହାରିଗଲୁ, ମୁଁ, ମାମା, ଭାଇ, ମାମା ଭାଇ ବଡ଼ ଆସିଛନ୍ତି। ଚାଲନ୍ତୁ ଆମ ସହିତ ମାମା।
ମାମା ଭାଇ ଗୋଟେ ମୋ ଭଉଣୀଟା, ଆମେ ଦି ଭଉଣୀ ପଛଆଡ଼େ ବସିଛୁ।
ହଁ, ଆମେ ଦି ଭଉଣୀ ପାଖ ପଛଆଡ଼େ ବସିଛୁ।
ଆମେ ବି ଭାଇ ଭଉଣୀ ପଛଆଡ଼େ ବସିଛୁ।
ଆମେ ବି ଭାଇ ଭଉଣୀ ପଛଆଡ଼େ ବସିଛୁ, ଦେଖିପାରୁଥିବେ। ରିଙ୍କୁ ଭାଇ ପାଇଁ ଆକ୍ଚୁଆଲି ସପିଂ ପାଇଁ ଆସିଛୁ। ଆମ ମାମୁଁ ଘର ପାଖରେ ଜଣେ ମୋ ବାବାଙ୍କ ଷ୍ଟାଫ୍ ଅଛନ୍ତି, ତାଙ୍କ ଦୋକାନ ଅଛି, ତ ତାଙ୍କଠୁ ଆମକୁ ଟିକେ ଶସ୍ତା ମିଳିଯାଏ, ସେଇଥିପାଇଁ ଆମେ ସେଠି ଆସିଛୁ। ଏଇ ପାଇଁ ସପିଂ ଆଜି।
ହଁ, ହେଇଭଳିଆ ତ ଟି ସାର୍ଟ ସେ ପିନ୍ଧି ତୁ ତ ବୁଲାବୁଲି।
ରିଙ୍କୁ ଆଜି ବା ତୋ ବାହାଘର କିରେ ରିଙ୍କୁ?
ତ ଅଧା ଅଛି।
ରିଙ୍କୁ କହୁଛି ଭାଇ। ଭାଇ କେତେଟା ନେବୁ?
ମୋ ସାଇଜ। ଯେତିକି ମିଳିବ ଦୋକାନରେ ଯାହା ଅଛି।
ସବୁ?
ସବୁ। ଆମେ ଆସିଛନ୍ତି ତ ବିଲ୍ ଦେବେ। ଭାଇ ଆସିଛି ଏପଟେ ବୋଲା, ଭାଇ ଆସିଛି, ବିଲ୍ ଦେବେ।
ସିଏ ପୁରା ଖାନଦାନିଆ ଛୁଆ ଭଳିଆ ଦେଖାଯାଉଛି, ଦେଇଦବ।
ଦେବ ଦେବ।
ବସିଥା। ମାମା ଧରିଛନ୍ତି, କେତେ ବଢିଆ ସୁନ୍ଦର ଶାଢୀଟେ, ଭଲ ଦେଖାଯାଉଛି। ହେଭି, ବହୁତ ଓଜନ ଅଛି ବେ। ଦେଖ ରିଙ୍କୁ, ସୁନା ଲାଗିଛି।
କ୍ୟାରି ଏଇଟା ତମେ କ୍ୟାରି କରିପାରିବ।
ଆଉ କଲର ବଢିଆ ହେଇଛି।
କିନ୍ତୁ ବାପି ଲେହେରି ଭଳିଆ ଦେଖାଯିବ ଆଉ ପିନ୍ଧିଦେଲେ ଆଉ।
ହଁ, ନବୁ?
ନେଇଯାଅ, ପଇସା ମୁଁ ଦେବି, ନିଅ।
କେ ବିଶ୍ୱାସ କରୁନୁ, ସତ ଦେବୁ?
ସତରେ।
ନେଇଯା, ଭଲ ଦେଖାଯାଉଛି।
କେତେ ଟଙ୍କା ପଡ଼ିବ କି?
ଚିନ୍ତା କରୁଛି କେତେ।
MCL employee ନାହିଁ, ଯେତେ ବି ନାହିଁ।
150 200 ଟଙ୍କା ଦେଇପାରିବି।
ନାଇଁ, ମୁଁ 2000।
ଏଦି 2000 ଯାଏଁ ଗଲୁ ଆମେ। ନବୁ ହେଲେ ନାଇଁ, ଆମେ ମାମାଙ୍କୁ ଦଉଛୁ ଶାଢୀ ଗିଫ୍ଟ ମଦର୍ସ ଡେ ପାଇଁ, ଏଇଟା ନେଇଯା। ତୁ ନେବୁ, ପିନ୍ଧିବା ଲୋକ ପିନ୍ଧିବା। ହୁଁ, କର ଫାର୍ଷ୍ଟ କ୍ଲାସ୍। ନବୁ, ନବୁ, ନେଇଯା। ରିଙ୍କୁ ଭାଇ ପେମେଣ୍ଟ ଦବ।
ରିଙ୍କୁ ଭାଇ ଦେବେ ପେମେଣ୍ଟ, ମାମା ନେବେ ଏଇ ଶାଢ଼ୀଟା। ଆମେ ମଦର୍ସ ଡେ ପାଇଁ ଦଉଛୁ ନା ରିଙ୍କୁ?
ମୁଁ
ଇଏ ହେଉଛନ୍ତି ଦୋକାନ ମାଲିକ।
ପାଇଲେ ନା ନାଇଁ?
ଭଲ ଭଲ ଜିନିଷ ମିଳେ ଏଠି, ଆସିବ ସମସ୍ତେ କିଣି ହେଲା।
କାଟିବି ମୁଡ଼ିବି ମୁଡ଼ା କଟା ନାହିଁ।
ଭାଇକୁ ଛି ଛି, ପ୍ୟାଣ୍ଟ
ଗଲା ଭିଡିଓ।
ଆମେ ଆସିଲୁ ଯେ, ଆମେ ଆସିଥିଲୁ କିନ୍ତୁ ଭାଇଙ୍କ ଦୋକାନରେ ପ୍ୟାଣ୍ଟ ମିଳିଲାନି। ସେ ନିଜେ ପିନ୍ଧିଛନ୍ତି ସେଇ ପ୍ୟାଣ୍ଟ, ରିଙ୍କୁ ଖୋଜୁଛି ସେଇଭଳିଆ ପ୍ୟାଣ୍ଟ, କିନ୍ତୁ ଦେଲେନି, ଦେଲେନି। ନିଜେ ପିନ୍ଧୁଛନ୍ତି ସେ ଭଲ ପ୍ୟାଣ୍ଟ, ଆମକୁ ଦଉଛନ୍ତି ଖରାପ ପ୍ୟାଣ୍ଟ। ଦେଖନ୍ତୁ।
ଲାଞ୍ଚ ଦେଇକି ହେଲା, ନାଇଁ କର ଏଇଟା। ନାଇଁ କର। ଭାଇ, ଗୋଟେ ଟପ୍
ଡିଲିଟ୍ କରିଦେ, ଡିଲିଟ୍ କରିଦେ ଲାଞ୍ଚ।
ଭାଇଙ୍କ ଦୋକାନ, ଭାଇ କହିଲେ ମୁଁ ଯେମିତି କପଡ଼ା ପିନ୍ଧେ ମୁଁ ସମସ୍ତଙ୍କୁ ଦିଏ। ସେ ଭାଇଙ୍କୁ ଖାଲି ଡ୍ରେସଟା ଦେଲେ, ଆଉ ଆମକୁ କାହିଁ ପ୍ୟାଣ୍ଟଟା ଦେଇପାରିଲ? ଦେଖା।
ଏଇଟା ଦେଖିବା କୋଉଟା କୋଉଟା।
ଦେଖା। ଏଇଟା ତ ଆମେ ନେଇଛୁ ଆଉ।
ଏଇଟା କେତେ ଟଙ୍କା ଲେଖା ଏଟା?
ଛି, ଏଟା ବୁଢା ବୁଢା ଦେଖାଯାଉଛି।
ଏଟା ବି
ଗୋଟେ ଅଛି, ଟାଇଟ୍ ଅଛି, ନେଇଯିବ।
ଏଇଟା ଗୋଟେ ନେବା, ଏଇ କଲରଟା।
ହଁ, ଭଲ ଦେଖାଯାଉଛି।
ଦେଖାଯାଉଛି।
ଶିଖା ହେଇଥିଲା ଯେ ଏଇଟା।
ଉଜାଲା।
ନାଇଁ, ଏଇଟା ଅଛି। ଅନିଲ ଭାଇଠୁ ଗୋଟେ ନେଇଯିବୁ କହିଲାଣି। ଅନିଲ ଭାଇ ତତେ ଅଫର ଦେଲା।
ତାର ତ କୋଉ ସାଇଜର ଦିଅ?
କଣ କହୁନି?
ଆଉ ଦେଖ ମାମା।
ଦବୁ ନା ନେଇଯା।
ଲାଷ୍ଟକୁ ଶିଖା ପିନ୍ଧିବ।
ଆଉ ତମର ଅଛନ୍ତି।
ମିଳିଲା, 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 ମିଳିଲା।
ଦେଖ।
ଗିରି ବାଲା।
ଲୁଚେଇକି ରଖୁଛ ଆଉ ଦେଖଉନ। ନାଇଁ, ଆଉ ଦିନ ନାଇଁ ଆସୁ।
ଇଆରାକୁ ଯୋଉ ଶିଖା କହିଥିଲେ ଏଇଟା କଥା ମାନିବେ ନାହିଁ, ଏଇଟା ମିଳିଲା ହେଲା।
ଓକେ ଓକେ, ଭାଇ ବି କହିଦେଲେ କି ଏଇଟା ମିଳିଗଲା।
ପୁରା ଆଉ ଗୋଟେ ହଁ।
ଏମାନଙ୍କ ଦୋକାନ ବହୁତ ବଡ ଭାଇଙ୍କର, ଭିତରକୁ ଭିତରକୁ ବହୁତ ଅଛି, ସେଥିପାଇଁ ଖୋଜି ଖୋଜି ପାଉନାହାନ୍ତି ଜିନିଷ, ଖୋଜି ଖୋଜି ଆଣୁଛନ୍ତି।
ଦୀପୁ ଭାଇ।
ହଁ।
ନହେଲେ ତୋରା ଦେବୁ, ତୁ ଏରା ପିନ୍ଧିବୁ।
ଲଜ୍ଜା ଭାଇ ଲଜ୍ଜା, ଚେଞ୍ଜିଂ ରୁମ୍ ଯାଉନି ଟୋକା, ଯୋଉଠି ପାଇଲା ଚେଞ୍ଜ କରିଦଉଛି। ଦେଖ ଏଇଠି।
କରେଇବ ତ।
ତମେ ଆକ୍ଚୁଆଲି ଦେଖନ୍ତୁ, ଜିନିଷ ମୁଁ ଗାଡି କଲା ପରେ ବାହାରୁଛି ଗୋଟେ ପରେ ଗୋଟେ।
ବ୍ଲୁ ଅଛି, ଇଏ ଅଛି, ହେଇଯାଉଛି।
ଏଇଟା ଭଲ ଦେଖାଯାଉଛି, ଏଇ କଲରଟା।
ଭଲ ଲାଗୁଛି।
ହଁ।
ଏଇଟା ତ ତମ ପ୍ୟାଣ୍ଟଟା ଧର।
ଦେଖନ୍ତୁ, ପିଙ୍କି ଦେଉଛି।
କେ
ଦୀପରା ନୁଚେଇ ନୁଚେଇ ରଖିଯାଇଛି ସବୁ।
ନାଇଁ, ଏଇଟା ଭାଇ ଲାଗି ସ୍ପେଶାଲ ରଖିଥିଲି ନା।
ତମେ ହାତରେ
ରିଙ୍କୁ, ବର୍ଷ ଯାକ ଆଉ କପଡ଼ା କିଣିବନି ହେଲା।
କିଣିବନି।
ଭଲ ଦେଖାଯାଉଛି।
ସବୁର ସମାନ ସାଇଜ ତ ମାମା।
ଅନିଲ ଭାଇ ନିଜ ପାଇଁ ବି ନେଇଯା ଦୁଇ ତିନିଟା।
ଭଲ ନାଇଁ?
ଦୀପୁ।
ବହୁତ ସୁନ୍ଦର ଲାଗିଲା।
ଆଜ୍ଞା।
ଏବେ
ସେ ତମେ କହିଲ ଆକ୍ଚୁଆଲି ଭଲ ଦେଖାଯାଉଛି, ନହେଲେ ଏଇ କଲର ଗୁଡା ଭଲ ଦେଖାଯାଉଛି ତତେ ନା ମାମା?
ହେଲା ଆଜି ମାମା ତିନି ଚାରିଟା।
ଏଇଟା କଲରଟା
ଭଲ ଦେଖାଯାଉଛି।
ଭାଇ ପୁରା ଖତରନାକ।
ଭଲ ଦେଖାଯାଉଛି।
ବଢିଆ ଦେଖାଯାଉଛି।
କାହାକୁ କହିବନି ବେ, ସବୁ ନେଇଯିବେ ଆସିକି।
ତମେ ଦି ଜଣ କୋଉ ଭାଷାରେ କଥା ହଉଛ?
ଏଇଟା ନୂଆ ଭାଷା ଗୋଟେ।
ଇଲେ।
ନାଇଁ ଭାଇ, ନୂଆ ଭାଷା ନାଇଁ।
ତମେ ଶିଖିବେ।
ଆରେ ଭାଇ, ସତ ସତ କହୁଛ, ନାଇଁ ଟଙ୍କା ଟୁକି ନାଇଁ।
ମୁଁ ତ କହୁଛି ଭଲ ଦେଖାଯାଉଛି, କମ୍ବିନେସନ ଠିକ କରିଛି କି ନାହିଁ? ମୁଁ ଗୋଟେ ବଡ ଫ୍ୟାସନ ଡିଜାଇନର, ମତେ thank you କହ। ଦେଖ, ଫ୍ୟାସନ ଡିଜାଇନର, କିନ୍ତୁ ତୋତେ ପ୍ୟାଣ୍ଟଟା ଟିକେ ଅଧିକ ବଡ ହଉଛି କି କଣ?
ଏତିକି ଗ୍ରିଫ୍ ଚଳବ ନା, ଏତିକି କୁଞ୍ଚ ରହିବ।
ଯାଅ ଯାଅ ଟୋକା, ଚେଞ୍ଜ କର। ଆଉ କେତେଟା ନବୁ? ଆଉ ଅଛି ପ୍ୟାଣ୍ଟ?
ଆଉ ଗୋଟେ ଅଛି, ଆଉ ଗୋଟେ ଅଛି ଆନି।
ସେଇ କଲରଟା ନବନି ସେ।
ଏତିକି ଦାଉ, ନେକ୍ସଟ ଟାଇମ୍।
ଦୀପୁ ଭାଇଙ୍କ ଦୋକାନରେ ଭଲ ଜିନିଷ ମିଳୁଛି, ଆସିକି ନିଅନ୍ତୁ। ମୁଁ ତାକୁ କହିଦେଇଥିଲି ବୋଲି ସେ ଭଲ ଜିନିଷ କାଢିକି ଦେଲେ। ଜଲ୍ଦି ଶୀଘ୍ର ଶୀଘ୍ର ଆସନ୍ତୁ।
ହେଇଗଲା।
ମୁଁ
ଶିଖାବନି ନାଗିନ।
ଏଇଟା ରିଙ୍କୁ ପାଇଁ ସ୍ପେଶାଲ।
ତା କପଡ଼ା ସପିଂ ସରିଗଲା।
ହେଲା ନା?
ପୁରା ବର୍ଷ ଯାକ ପାଇଁ କପଡ଼ା ନେଇଗଲା, ମୁଁ ଯେମିତି ନେଇଥିଲି।
ଯେ ବି 700 ଟଙ୍କା ପାଇବି ନା।
ତମେ ପ୍ୟାକିଂ ଚାଲିଛି ରିଙ୍କୁର।
ଶାଢ଼ୀଟା ପୁରା କେତେ ସ୍ମୁଥ।
ତୁ ଏଇଠି ଆଇଲେ ଆକ୍ଚୁଆଲି ତୋତେ ନାଇଁ ଆଣିବା କଥା ଏଇଠି।
ମୁଁ ଆଗ ଧରିବି, ଠେଲୁ ଟିକେ, ମୁଁ ଠେଲିବି ଯାଇ ସେ କରୁଛେ।
ଏତେ ଶାଢ଼ୀ ନେଇ ଚାଲିଛି ମା ଆଜି।
ତା ଦୋକାନରେ ଦେଲେ ନା, ଦୋକାନରେ ଚାଲ ଭଳିଆ ବି।
ମୋର କପଡ଼ା କିନ୍ତୁ ବହୁତ।
ବୁଡିଯିବ ତୋ ବାଛି ବାଛି ସବୁ ତ ରଖା ହେଇଛି ଆଉ। ତୋ ଦୋକାନ ସବୁ ବାଛି ବାଛି ରଖା ହେଇଛି।
କଟି କାଟିକି ଭାଇ ଦେଇ ଦେଇଛନ୍ତି ପୁରା ବହୁତ ଫ୍ରିରେ ଆମକୁ, ପୁରା ଫ୍ରିରେ ଦେଇଛନ୍ତି ନା ରିଙ୍କୁ? ପୁରା ଫ୍ରିରେ ଦେଇଛନ୍ତି। ଆଉ ତା ସହିତ କୋଲ୍ଡ ଡ୍ରିଙ୍କସ ବି ଫ୍ରି ଦଉଛନ୍ତି। କିଛି ନାହିଁ, ସବୁ ଦେଇଛନ୍ତି, ସବୁ ଫ୍ରି ଦଉଛନ୍ତି। ଭାଇଙ୍କର ସର୍ଭିସିଂ ଏକ ନମ୍ବର ହେଲା।
ଭାଇ, 1600 ଟଙ୍କା ତ ଏତିକି କଥା କୁହାଗଲା।
1600 ନାହିଁ ମ, ନବ ନେକ୍ସଟ ମନ୍ଥରେ ଲେଖିଦିଅ ଖାତାରେ। ମୋର ଗୋଟେ ଖାତାଟା ବନେଇଦିଅ।
ଭାଇ ଫୋନ ପେ କରିଲେ।
1400।
ନା ନେପାଳ ଦୋକାନ ବନ୍ଦ ହେଇଗଲାଣି।
ମାଙ୍କର ସରୁନି ସପିଂ। ଏମାନଙ୍କ ମାର୍କେଟିଂ ଫେର ସରୁନି, ଆଉ ଗୋଟେ ପୁଣି ନିଆଗଲା।
ବାବା, ଲେଖା ହେଇଛି ଦୀପୁ ଭାଇ ଗାର୍ମେଣ୍ଟ, ଦୀପୁ ଆଜି ଠିଆ ହେଇଛି।
ଏତେ ବାପାଙ୍କ ପାଇଁ ଲକି କଣ ଭାଇ, ତମ ନାଁରେ ଖାଲି ରଖିଲେ ଯେ ଦୋକାନଟା ବଡ ଭାଇଙ୍କ ନାଁରେ ନାହିଁ, ବଡ ଭାଇ?
ନାଇଁ, ବଡ଼ ଭାଇ ନାଁରେ, ବଡ଼ ଭାଇ ଏଇଠି ଲକି, ସେ ତା ନାଁରେ ମହୁଲ ଅଛି, ମୋ ନାଁରେ କପଡ଼ା ଆଉ।
ଓ, ଭାଗ କରିଦେଇଛନ୍ତି ଭାଇ ଭାଇ, ଠିକ ଅଛି।
ଆଗରୁ କିଛି
ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ମାନେ ଆମର ନୁହେଁ ଏଟା, ଆମେ ବି ପ୍ରମୋଟ କରିବା କଥା ନାହିଁ, କିନ୍ତୁ ତାଙ୍କର ମାନେ ଏତେ ପଇସା ଆସୁଛି, 2 ଲକ୍ଷ 2.5 ଲକ୍ଷ।
ସେ ଘର ଟୋଟାଲ ବନେଇଲେ, ତାଙ୍କର ମାଟି ଘରଟେ ଥିଲା।
କିନ୍ତୁ ଟୁ ଷ୍ଟାର ଘର ବନେଇଛନ୍ତି ତାର ଆଗରୁ ସେମାନେ।
ଲକ୍ଷ ଉପରେ।
ନାଇଁ, 8 ଲକ୍ଷ।
ତାଙ୍କର 8,75,000।
ନିୟରଲି 9 ଲାଖ।
9 ଲାକ୍ସ।
ହେଲେ ମାନେ 1-2 ଲାଖ ହେଲେ ତ ପୁରା ଏକ ନମ୍ବର।
ତାପରେ ଦେଖ, ଯଦି ଲକ୍ଷ ଆସିଲା, ମାନେ ଆସିବ ଯୋଉ ବଟନ ଆସିଲା।
ସିଲଭର ବଟନ। 10 ଲାଖ ସବସ୍କ୍ରାଇବର ହେଲେ ଆସିବ ଗୋଲ୍ଡେନ ବଟନ ୱିଥ୍ 10 ଲାକ୍ସ। କଣ ତାର ପୁଣି ବେନିଫିଟ।
ଆଉ ସେ ଜଣେ ବାହାରିଲା ନାହିଁ, ମନୀଷ ରାଜା, ମନୀଷ ରାଜା ଗୋଟେ ୟୁଟ୍ୟୁବର ଗୋଟେ କିଙ୍ଗ ନାହିଁ?
ହଁ।
ନାଇଁ, ସେ ଲୋକ ହେଭି ଅଛି ପୁରା। ଆରେ ମନୀଷ
ସୁବିଧା ଲୋକଟା 10,000 2000, 5 ଲକ୍ଷ ଟଙ୍କା ପାଇବେ।
ଏତେ ଟାଇମ୍ 5 ଲକ୍ଷ ପାଇବେ।
ସେ ଗାଡି ଦି ତିନିଟା କିଣି ଘର ଫର କରି।
ଖାଇବାକୁ ପାଉନଥିଲା।
ଫାଇନାଲି ଆମେ ମାମୁଁ ଘରକୁ ପହଞ୍ଚିଗଲୁ। ରିଙ୍କୁ କହ।
ଫାଇନାଲି ଆଜି ଆମେ ମାମୁଁ ଘରେ ପହଞ୍ଚି ଗଲୁ।
ଏଇଟା ମୋ ମାର ଘର। ଦୌଡ଼ି ଦୌଡ଼ିକି ପଳଉଛି, ଦେଖୁନାହାନ୍ତି।
ବାପ ଘର ପାଇଁ।